ଏ କ'ଣ?
ନୂଆ ଡ୍ରେସ୍।
ହୁଁ।
ନୂଆ ଡ୍ରେସ୍।
ଭଲ ହେଇଛି ତ? ଇସ୍, ଆଉ ଆଉ ଦି ଚାରି ଘରେ ବୁଲିଯା। ଟ୍ୟାଗ୍ ଛଡ଼େଇନୁ? ହଁ, ରାମ୍ପ ଶୋରେ କେମିତି ଚାଲିବୁ? ଆରେ, କ'ଣ କ୍ୟାମେରା ରେଡ଼ି ହେଇନି? କ'ଣ ଚାଲିକି ପଳଉଛି? ଆରେ ରହ ଟିକେ। ହୁଁ, ଆରେ ଆଉ ଆରେ ସେଠୁ ଚାଲିକି ଆସେ, ମୁଁ ଦେଖେଇବି ପା। ମାନେ କ'ଣ ତୁ ରାମ୍ପ ଶୋରେ ଚାଲିବୁ? ସୁଜ୍ ଏମିତି?
ଏଇଟା ମିଷ୍ଟେକ୍।
ଏଇଟା କ'ଣ ପୁଷ୍ପା ଷ୍ଟାଇଲ୍ ହେଇଗଲା ତୋର?
ଏଇଟା ମିଷ୍ଟେକ୍।
ମିଷ୍ଟେକ୍ ହେଇଗଲା, ଏଇଟା ମିଷ୍ଟେକ୍ ହେଇଗଲା। ଆଚ୍ଛା, ଓକେ, କମ୍। ହୁଁ, ଓ ମାଇ ଗଡ୍, ଆଚ୍ଛା।
ଲୋକ ବି ଦେଖିବି ବହୁତ ଫୁଲି ଯାଉଛି। ହଁ ତ, ଭଲ କଥା।
ହେଁ।
ଭଲ କଥା।
ଭଲ କଥା। ଝିଅ
ମିଛ କାଇଁ କହିବି? ହଉଛି ତ, ମିଛ କାଇଁ କହିବି?
ହଁ, ଝିଅମାନେ ଫୁଲେଇ ହେବେନି ଆଉ କୋଉମାନେ? ପୁଅମାନେ କ'ଣ ଫୁଲିଆ ହେବେ?
Exactly.
ତାପରେ ଏ ବୟସରେ ଫୁଲେଇ ହେବୁ ନା ଦି ଚାରିଟା ଛୁଆର ମା ହେଲା ପରେ ଫୁଲେଇ ହେବୁ?
ହେଲା ପରେ ବି ଫୁଲେଇବି।
ଫୁଲେଇ ହେବୁ?
Excuse me, what do mean by that?
ହଁ।
ଦି ଚାରିଟା ଛୁଆ ହେଲେ ବି ମୁଁ ଫୁଲେଇ ହେବି। ରହିଥା।
Okay, next.
ନାଇଁ, ନେକ୍ସଟ ନାଇଁ।
କ'ଣ ନେକ୍ସଟ ନାହିଁ? ଆଚ୍ଛା, ଏଇଟା କ'ଣ?
ଫୁଲ।
Catwalk with flowers?
Yeah.
Oh my God. You are gorgeous.
Thank you. Obviously, I know that. Tell me something I don't know. You know what?
Huh.
I mean, I know that I'm very, very gorgeous. Thank you so much.
ହଁ। And very expensive.
ଆମେ ସମସ୍ତେ, ମୁଁ ଜାଣିନି, ନା ନା, ମୁଁ ଗ୍ୟାରେଣ୍ଟି ଦେଇପାରୁଛି, 98% ଅଫ୍ ଲୋକ ସେମାନେ ନିଜେ ନିଜେ ଘରେ ଏମିତି ହଉ ହିଁ ଥିବେ। ମାନେ ବାଥରୁମରେ ଗାଧେଇଲା ବେଳେ ହଉ କି କିଛି ବି ହଉ, ଏମିତି ଗୋଟେ ଜିନିଷ ଧରିକି "Thank you so much, ମୋତେ ଆୱାର୍ଡ଼ଟା ଦେଇଛନ୍ତି, ମୁଁ ବହୁତ grateful, thank you God, thank you ବାବା ମାମା, thank you
ଯେ ମୁଁ ତମ ପାଇଁ ଏଠି ଆସି ପହଞ୍ଚି ପାରିଛି।
ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି ବୋଲି ମୁଁ ଆଜି ଏଠି ଅଛି। Thank you so much.
ହଁ, ତାପରେ?
Thank you.
ହଁ, ଆଚ୍ଛା, ତୁମେ କ'ଣ ଏଇ ଗୋଟିଏ କଷ୍ଟ୍ୟୁମ୍ ଆଣିଛ?
ନା ନା, ବହୁତ ଗୁଡ଼େ ଆଣିଛି, କିନ୍ତୁ ସବୁଗୁଡ଼ା ମୁଁ ଦେଖେଇ ପାରିବିନି।
ଓ ମାଇ
because ମୁଁ ମୋ ବର୍ଥଡେ ପାଇଁ ଡ୍ରେସ୍ ବି ଏଇଠୁ କିଣିଦେଇଛି, ତ ସେଇଟା ମୁଁ ମାର୍ଚ୍ଚରେ ଦେଖେଇବି। ରହିଥା।
ଚାଲିଲା ବେଳୁ ଚପଲ ଖସି ଯାଉଛି ଗୋଡ଼ରୁ।
ଆରେ, ଏଇଟା ଖସି ଯାଉଛି ଯୋଉ, ଆଚ୍ଛା।
ହୁଁ।
ମୁଁ ଯାଉ ସେତିକି। What is wrong with me? ସେତିକି। ମୁଁ ଆକ୍ଚୁଆଲି କଣ୍ଟେଣ୍ଟ ସୁଟ୍ କରୁଥିଲି, ତ ତାପରେ ଭାବିଲି ଟିକେ ଫୁଲେଇ ହେଇଗଲି।
ଆରେ, ଏବେ ବା ଗୋଟେ ଡ୍ରେସ୍ ପିନ୍ଧି ଚାଲୁଥିଲୁ, ପୁଣି ଗୋଟେ ଡ୍ରେସ୍। କ'ଣ ତୁ ଭଳି ଭଳି ଡ୍ରେସ୍ ପିନ୍ଧିକି ଏଠି କ'ଣ ମୁଁ ବୁଝିପାରୁନି।
କଣ୍ଟେଣ୍ଟ ବନଉଥିଲି।
କଣ୍ଟେଣ୍ଟ ବନା, ଏ ପୁଣି ଏ ଡ୍ରେସ୍ଟା କାହିଁ ବଦଳିଲୁ?
ସେଟା ଭିଡ଼ିଓ ବନଉଥିଲି। ଭିଡ଼ିଓ ସବୁ ବନେଇ ଦେଇଛି, ସବୁ ଏଡ଼ିଟ୍ କରିବି। କିନ୍ତୁ ଫିଲହାଲ ଯାଉଛି ମୁଁ ତଳକୁ ଚାଲିବାକୁ। A lot of reasons are there. ମାନେ ଜେନୁଇନଲି ବହୁତ ଅନହେଲ୍ଦି ଖିଆ ପିଆ ଆଣ୍ଡ ଅଲ୍ ସବୁ ହଉଥିଲା। So I thought, no, this year no, ମୁଁ ଆକ୍ଚୁଆଲି ଏ କିଛି ଦିନ ହବ ଆରମ୍ଭ କରିସାରିଲିଣି, ମାନେ 22ରେ, 2022ରେ ଏଇ ଯେଉଁ ଚାଲିବା ଜିନିଷଟା, ତ ମୁଁ ଆମ ସୋସାଇଟିରେ ହିଁ ଚାଲୁଛି। It's a good thing. ଶୀତ ଦିନରେ ସନ୍ଧ୍ୟାବେଳେ ଚାଲିଲା ବେଳକୁ ବି ମଜା ଲାଗୁଛି। ଆଉ ତା ସହିତ ଲୋକ ଯୋଉ ମୋତେ କମେଣ୍ଟରେ ବେଙ୍ଗ ଲେଖୁଛନ୍ତି, ଭଲ ଲାଗୁନି ମତେ।
ବେଙ୍ଗଲି, ବେଙ୍ଗଲି।
ବେଙ୍ଗ ହେଇଗଲା। ତ ବୋନ୍ଠୁ କିଛି ଟିକେ ଶିଖ, ତମେ ବେଙ୍ଗ ହେଇଗଲାଣି। ମାନେ I realise.
ବେଙ୍ଗ?
ବେଙ୍ଗ।
You look like ବେଙ୍ଗ.
ୟା, ମାନେ ହ୍ୟୁଜ୍ ବେଙ୍ଗ। I know, I realise.
And myself ମା ବେଙ୍ଗ?
ବହୁତ ହେଇଗଲାଣି। ନାଇଁ, ମୁଁ ମୋ କଥା ଖାଲି କହୁଛି। ସୋ ୟା, ତ ଫିଲହାଲ ମୁଁ ଯାଉ ଚାଲିବାକୁ। ଆସିଲେ ଯାହା ଚାଲିବାକୁ ଗଲେ ମୁଁ କାନରେ ଗୀତ ଲଗେଇଦିଏ। କିଏ ମୋଟିଭେସନାଲ ଗୀତ ଶୁଣନ୍ତି, କିଏ ୱାର୍କଆଉଟ୍ ବେଳେ ଦଙ୍ଗଲ ଫଙ୍ଗଲ ଟାଇପ୍ର ଗୀତ ଶୁଣନ୍ତି। ମୁଁ ଗୀତ ଶୁଣେ ଆ ମାନେ ପୁରମ୍ ଆ ମାନେ ପୁରମ୍, ଏଇ ଗୀତ।
ମାନେ ଚକମାଚୁର।
କାଇଁ ମୋତେ ଭଲ ଲାଗେ ସେଟା ମୁଁ ଜାଣିପାରେନି। ତ ସେଟା ମୁଁ ଗୀତ ଲଗେଇକି ମାନେ ଶୁଣି ଶୁଣିକି ଘେରା ମାରେ।
Okay, all the best and get well soon.
ହଁ, ଟିକେ ଦେହ ବି ଖରାପ ଅଛି ମୋର, ତ ଆପଣମାନେ ଟିକେ ପ୍ରେ କରନ୍ତୁ। Thank you. ୟା, ବହୁତ ଦେହ ଖରାପ ଅଛି। ମୁଁ ଯାଉଛି ଚାଲିବାକୁ। ବଇ ବଇ। ମୋ ଫୋନ୍, ଆରେ।
ଆରେ। ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଲୋକ କମେଣ୍ଟସରେ ଲେଖନ୍ତି ଯେ ଆପଣ ଡେଲି ବ୍ଲଗ୍ ଛାଡ଼ନ୍ତୁ, ଆପଣ ଆପଣଙ୍କ ଲାଇଫଷ୍ଟାଇଲ୍, ଆପଣଙ୍କ କଥା ଆମେ ଚାହୁଁଛୁ ଦେଖିବା ପାଇଁ, ଆପଣ ଡେଲି ବ୍ଲଗ୍ ଛାଡ଼ନ୍ତୁ। ତେଣୁ ମୁଁ ଡେଲି ବ୍ଲଗ୍ ଛାଡ଼େ। ଗୋଟେ ଖୁସିର କଥା ହେଉଛି ଯେ କିଛି ଦର୍ଶକ ଅଛନ୍ତି ଯେଉଁମାନେ ମୁଁ ଯାହା ବି ବ୍ଲଗ୍ ଛାଡ଼େ ସେମାନେ ଦେଖନ୍ତି, ଖୁସି ହୁଅନ୍ତି, ମୋ ସହିତ ଖୁସି ସେୟାର କରନ୍ତି, ମୋ ଖୁସିରେ ଖୁସି ହୁଅନ୍ତି। ଆଉ କିଛି ଜଣ ଅଛନ୍ତି କିଛି ସ୍ପେସିଫିକ୍ ବ୍ଲଗ୍ ଦେଖିବା ପାଇଁ ଚାହାନ୍ତି, ଯେ ଯେମିତି ଶୀତଲ ସିମରନ ଥିଲେ ବ୍ଲଗ୍ ଦେଖିବେ, ନହେଲେ ନାହିଁ। କିଛି ସେମାନେ ମସ୍ତି ମଜାକ ନୋକ୍ ଝୋକ୍ ସେମାନଙ୍କର, ମାନେ ସେମାନଙ୍କର ଫ୍ୟାନ୍ସ। ତ ଠିକ୍ ଅଛି, ନିଜ ନିଜର ଚଏସ୍, କିନ୍ତୁ ଭଲ କଥା ଆପଣମାନଙ୍କ ସହିତ ସେୟାର କରିବା ମୁଁ ତ କେବେ ବି ବନ୍ଦ କରିବିନି। ତେଣିକି ଯେତିକି ଜଣ ବି ଦେଖୁଛନ୍ତି, ସେତିକି ଜଣଙ୍କର ଭଲ ପାଇବାକୁ ମୁଁ ନିଜ ଭିତରେ ରଖି ମୋ ବାଟ ମୁଁ ଚାଲିବି। ତେଣୁ thank you, thank you ଯେଉଁମାନେ ମୁଁ ଯାହା ବି ବ୍ଲଗ୍ ଛାଡ଼ୁଛି ଦେଖୁଛନ୍ତି ଏବଂ କିଛି ଟିପ୍ପଣୀ ଦେଉଛନ୍ତି। ତା ଭିତରେ କିଛି ଖାସ୍ ଲୋକ ବି ଅଛନ୍ତି ଯେଉଁମାନଙ୍କର କମେଣ୍ଟସକୁ ମୁଁ ଅପେକ୍ଷା କରିଥାଏ, ଆଉ ମୁଁ ଜାଣିଥାଏ ଯେ ସେମାନେ ନିଶ୍ଚୟ କମେଣ୍ଟସ୍ କରିବେ, ଆଉ ସେଇମାନେ ହିଁ ମୋତେ ଏନକରେଜ୍ କରନ୍ତି। ଆଉ ଲୋକଙ୍କ କଥା କ'ଣ କହିବି, कुछ तो लोग कहेंगे, लोगों का काम है कहना। ବାକି ଗୋଟେ ଜିନିଷ କହିବି, तू हिम्मत रख अपनी बात रख, तू हिम्मत रख अपनी बात रख, कोई ना सुने तो ऊंची अपनी आवाज़ रख। ये खुदगर्जों की दुनिया है, यहाँ सबको अपनी पड़ी है। ये खुदगर्जों की दुनिया है, यहाँ सबको अपनी पड़ी है। यहाँ कोई नहीं रखेगा, तू खुद अपना ख्याल रख। ଆଜ୍ଞା ହଁ, ସାଙ୍ଗସାଥି ବନ୍ଧୁବାନ୍ଧବ ଏମିତି ଦେଖିବାକୁ ଗଲେ ବହୁତ ଅଛନ୍ତି, କିନ୍ତୁ ଦରକାର ବେଳେ ଯିଏ ପାଖରେ ଠିଆ ହୁଏ, କୁହନ୍ତି ସିଏ ହିଁ ପ୍ରକୃତ ସାଥୀ, ସିଏ ହିଁ ପ୍ରକୃତ ବନ୍ଧୁ। जो आपके साथ रहे, जो हर पल आपके साथ रहे, जो सुख में आपके साथ रहे, उन्हें हम रिश्ते कहते हैं, पर जो दुख में आपका साथ दे उन्हें हम फरिश्ते कहते हैं। ତ ଯେଉଁ ଅଳ୍ପ କିଛି ଲୋକ ରେଗୁଲାର ମୋ ବ୍ଲଗ୍ ଦେଖୁଛନ୍ତି, ସେମାନେ ମୋ ପାଇଁ ଫରିସ୍ତେ, ଏବଂ ଯେଉଁମାନେ କେବଳ ସ୍ପେସିଫିକ୍ କିଛିଟା ବ୍ଲଗ୍ ଦେଖୁଛନ୍ତି ବା ସ୍କିପ୍ କରିକି ଦେଖିଦେଉଛନ୍ତି ବା କମେଣ୍ଟସ୍ ପଢ଼ିକି ରହିଯାଉଛନ୍ତି, ଜଷ୍ଟ ଏମିତି ଗୋଟେ କ'ଣ ହଁ ଚାଲ ସବୁ ଦେଖୁଛ ତ କିଛି କାମ ନାହିଁ ଏହା ଭାବିକି ଦେଖିଦେଉଛନ୍ତି, ସେମାନେ ତାଙ୍କ ସହିତ ମୋର ଗୋଟେ ରିସ୍ତା ଅଛି। ତ ଦୁଇ ଜଣ ଯାକ ମୋର ପସନ୍ଦ, ଦୁଇ ଜଣ ଯାକ ମୋତେ ଏନକରେଜ୍ କରନ୍ତି, ମୁଁ ଖୁସି ହେବାକୁ ଚାହେଁ। ଯଦି ଆପଣଙ୍କ ଘରେ, ମୁଁ ଗୋଟେ କଥା କହିବି, ଆପଣଙ୍କ ଘରେ ପୁଅ ଥାଆନ୍ତୁ ଝିଅ ଥାଆନ୍ତୁ, ତାଙ୍କୁ ଜୀବନ ଖୋଲିକି ବଞ୍ଚିବା ଶିଖାନ୍ତୁ। ନିଜ ଗୋଡ଼ରେ ନିଜ ଠିଆ, ନିଜ ଗୋଡ଼ରେ ନିଜେ ଠିଆ ହେଇ ନିଜ ସମସ୍ୟାକୁ ନିଜେ ସମାଧାନ କରିବା ତାଙ୍କୁ ଶିଖାନ୍ତୁ। ନିଜ ପାଇଁ ସେମାନେ ନିଷ୍ପତ୍ତି ନିଅନ୍ତୁ। ଗୁରୁଜନ ହିସାବରେ ଆପଣ କେବଳ କେବଳ ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ବାଟ ଦେଖାନ୍ତୁ। ଭୁଲ କହିଲି କି? ଆପଣ ଆପଣଙ୍କ ପିଲାଙ୍କର ଜଣେ ଭଲ ଗୁରୁ ହେଇପାରିବେ, ଜଣେ ଭଲ ପଥ ପ୍ରଦର୍ଶକ ହେଇପାରିବେ, କାହିଁକିନା ଆପଣଙ୍କ ପାଖରେ ଅଭିଜ୍ଞତା ଅଛି। କିନ୍ତୁ ଯେ ଆପଣଙ୍କ ଅଭିଜ୍ଞତାକୁ ନେଇ ସେମାନେ ବାଟ ଚାଲିବେ ନା, ତାଙ୍କୁ ବି କିଛି ଅଭିଜ୍ଞତା କରିବାକୁ ଦିଅନ୍ତୁ, କିନ୍ତୁ ହଁ, ସବୁବେଳେ ପାଖେ ପାଖେ ରୁହନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ। ତୁ ନିଷ୍ପତ୍ତି ନେଇଛୁ, ହୁଏତ କିଛି ନିଷ୍ପତ୍ତିରେ ତୁ ସଫଳ ହେବୁ, କିଛି ନିଷ୍ପତ୍ତିରେ ତୁ ବିଫଳ ହେବୁ, କିନ୍ତୁ ଯେଉଁଥିରେ ତୁ ବିଫଳ ହେବୁ ସେଥିରେ ତୁ କିଛି ଶିକ୍ଷା ବି ପାଇବୁ। କିନ୍ତୁ ତା ମାନେ ନୁହେଁ ଯେ କିଛି ଭୁଲ କାମ କରିବେ, କିଛି ଭୁଲ ଦିଗକୁ ଯିବେ ନା। ସେଇଟା ଗାଇଡ଼ କରିବା ହେଉଛି ପ୍ୟାରେଣ୍ଟସ୍ ମାନଙ୍କର କର୍ତ୍ତବ୍ୟ। ଆଉ ଆଜିକା ଡେଟ୍ରେ ଆମେ ସବୁବେଳେ ଭାବୁଛେ ଯେ ହଁ, ମୋ ପିଲାମାନେ ଯାହା କରୁଛନ୍ତି, ଆଜି ଛୋଟ ଅଛି, ବଡ଼ ହେଲେ ଶିଖିଯିବ, ବଡ଼ ହେଲେ। ନାଇଁ ଆଜ୍ଞା, ଶିକ୍ଷା ପିଲାଦିନରୁ ହିଁ ଆରମ୍ଭ ହେଇଥାଏ, ସଂସ୍କାର ପିଲାଦିନରୁ ହିଁ ଆରମ୍ଭ ହେଇଥାଏ। ମ୍ୟାନର୍ସ ଶିଖାନ୍ତୁ। ଯଦି ବାହାର ଦୁନିଆରେ ଲୋକଙ୍କ ସହିତ ମିଶୁଛନ୍ତି, ସେ ଛୋଟ ହଉ ବଡ଼ ହଉ, ମ୍ୟାନର୍ସ ଜାଣିବା ଦରକାର, ଅନ୍ୟମାନଙ୍କୁ ୱେଲ୍ ଟ୍ରିଟ୍ କରିବା ଦରକାର। କିଛି ଲୋକ ଥାଆନ୍ତି ପାୱାର ଆଉ ପୋଜିସନ୍ ଦେଖିକି ଟ୍ରିଟ୍ କରନ୍ତି, ଆଉ ନର୍ମାଲ୍ ଏମିତି ଲୋକଙ୍କୁ ଦେଖିଲେ ଏ କ'ଣ କିରେ ଏଡ଼େ ଗଲୁ ଦେଲୁ ଏଇଭଳି କଥାବାର୍ତ୍ତା କରନ୍ତି। ଛୋଟ ଛୁଆ ଦେଖିଲେ ସିଏ ଯଦି କିଛି ସମସ୍ୟା କହୁଛି ତା କଥା, ଏଇଟା ଗୋଟେ ଛୁଆଟା, ଏଇଟା କଥା କ'ଣ, ୟା କଥାକୁ ମୁଁ ଇମ୍ପୋର୍ଟାନ୍ସ ଦେବି ମୋର ଗୋଟେ ନା।
ପ୍ରତ୍ୟେକ ମଣିଷକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ସଂସ୍କାରୀ, ଯଦି ଆପଣଙ୍କ ପାଖରେ ଶିକ୍ଷା ଅଛି, ଯଦି ଆପଣ ଭଦ୍ର ଏବଂ ନମ୍ର, ସେ 5 ବର୍ଷ ବୟସର ପିଲାକୁ ବି ଆପଣ ବୁଝିପାରିବେ, 50 ବର୍ଷର ଲୋକକୁ ବି ଆପଣ ବୁଝିପାରିବେ, 80-90 ବର୍ଷର ବୃଦ୍ଧ ବୃଦ୍ଧାଙ୍କ ତାଙ୍କ କଥା ବି ଆପଣ ବୁଝିପାରିବେ। ତେଣୁ ସେ ଜିନିଷଟା ପିଲାଙ୍କୁ ଶିଖାନ୍ତୁ। ଯାହା କେବଳ ମୁଁ, ମୋର, ମୋ ପାଇଁ ଏ ସ୍ୱାର୍ଥ ଯେଉଁମାନେ ଦେଖୁଛନ୍ତି, ସେମାନେ ଆଉ କାହାକୁ ଖୁସି କେବେ ବି ଦେଇପାରିବେନି। ତେଣୁ ପ୍ଲିଜ୍, ବହୁତ କହିଦେଲିଣି, ଅଧିକା କିଛି କହିବା ପାଇଁ ଚାହୁଁନି। ମୋ ଝିଅ ଫୁଲେଇ ହେଲେ ମୋତେ ଭଲ ଲାଗେ, ମୋ ଝିଅ ମୋ ପାଖରେ ଗେହ୍ଲେଇ ହେଲେ ମୋତେ ଭଲ ଲାଗେ। ବାକି ମୋ ଝିଅକୁ ମୁଁ କହିଛି, କାହା ମନରେ କେବେ କଷ୍ଟ ଦେବୁନି, ଏମିତି କୌଣସି କଥା କହିବୁନି କି କର୍ମ କରିବୁନି ଯାହା ଅନ୍ୟମାନଙ୍କୁ କଷ୍ଟ ଦେବ। ତେବେ ଏଇଠି ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ, ନିଶ୍ଚୟ ଦେଖାହେବ କିଛି ଏଣ୍ଟରଟେନମେଣ୍ଟ ସହିତ। ଯଦି କିଛି ଭୁଲ କହିଥାଏ ତାହେଲେ କ୍ଷମା ଦେବେ, ଆଉ ଯଦି ଠିକ୍ କହିଥାଏ, ଆପଣଙ୍କୁ ମୋ କଥା ଠିକ୍ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।